ହିନ୍ଦୁକୁ ଆଉ ଖ୍ରୀଷ୍ଟିଆନକୁ ସେମାନେ ଦେଖାଉଛନ୍ତି ତଫାତ, ମାନେ ଡିଫରେନ୍ସ ଦେଖାଉଛନ୍ତି। ହିନ୍ଦୁର ପୂଜା ପାଠ କରୁଛନ୍ତି, ମୂର୍ଖ ଅନ୍ଧବିଶ୍ୱାସ। ଆମ ମହାପ୍ରସାଦକୁ ବି ସେମାନେ ଖରାପ କହୁଛନ୍ତି, ଜଗନ୍ନାଥ ମହାପ୍ରସାଦକୁ।
ଧର୍ମ ପରିବର୍ତ୍ତନ କଲେ ଟଙ୍କା ମିଳିବ।
ଧର୍ମ ପରିବର୍ତ୍ତନ କରିବା ପାଇଁ ସେମାନେ ତ ତାଙ୍କୁ ଭଲ ଫଣ୍ଡିଂ ଦଉଛନ୍ତି, ମେଡିକାଲ ଫ୍ୟାସିଲିଟି ଦଉଛନ୍ତି, ଏଜୁକେସନ ଦଉଛନ୍ତି।
ପୁରା ତାଙ୍କର କନଭର୍ସନ ଆଇଡିଓଲୋଜି ସବୁ ଲେଖା ହେଇଛି, କାହାକୁ କଣ ଦିଆହବ। ଏଠି ଦେଖନ୍ତୁ, ଏଠି ହିନ୍ଦୁ ଭର୍ସେସ ଖ୍ରୀଷ୍ଟିଆନ, ଏଠି କୋଉଠି ବାବଦରେ କେତେ ଟଙ୍କା, କଣ କାମ କରିବେ, ସବୁ ଜିନିଷ ପୁରା ତାଙ୍କର ରୂପରେଖ ସବୁ ଏଇଠି ଲେଖା ହେଇଛି, ଦେଖନ୍ତୁ।
ବାଇବେଲ କୋଉଠି ହେଲେ? ଏଠି ତ ସତ୍ସଙ୍ଗ ଚାଲିଥିଲା। ବାଇବେଲ ପୁଣି 10 ଲକ୍ଷ ଟଙ୍କାର ଯୋଜନା, 50 ଲକ୍ଷ ସିଲଭରର ଯୋଜନା, ଇଏ ସବୁ କୋଉଠୁ ଆସିଲା ଆଜ୍ଞା? ତା ମାନେ ଏଠି ପୁରା ଷଡ଼ଯନ୍ତ୍ର ସାର୍, ଟିକେ ପୁରା ଷଡ଼ଯନ୍ତ୍ର ଚାଲିଥିଲା ଧର୍ମାନ୍ତୀକରଣ କରିବାର। ଇଏ ସବୁ ଓଡ଼ିଶାରେ ବଣ୍ଟା ହେବାକୁ ଆସିଥିଲା। ଆହୁରି ଆମ ପାଖରେ ଗୁଡ଼ାଏ ଖାତା ଲାଗିଛି ଯୋଉଟାକି ଆମେ ଦବୁ।
ଗୁଡ଼ାଏ ବାଇବେଲ ଆଉ ଏସବୁ ପୁସ୍ତକ ବି, ଯେଉଁଗୁଡ଼ା ସବୁ ଖ୍ରୀଷ୍ଟିଆନ ରିଲେଟେଡ୍ ପୁସ୍ତକ ବି ମିଳିଛି, ବାଇବେଲ ବି ମିଳିଛି। ତ ଆମେ ସେଗୁଡ଼ା ସବୁ ସିଜର କରୁଛୁ ଏବଂ ଯେଉଁ ଲୋକ ଡିଟେନ୍ ଅଛନ୍ତି, ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବୁ।
ଆମେ ଅଛୁ ନୟାପଲ୍ଲୀର ଅନ୍ନପୂର୍ଣ୍ଣା ହୋଟେଲରେ, ଯେଉଁ ଅନ୍ନପୂର୍ଣ୍ଣା ହୋଟେଲରେ ଧର୍ମ ପରିବର୍ତ୍ତନ ପାଇଁ ଆଜି ସକାଳୁ ଏଠି ଗୋଟେ ଆୟୋଜନ କରାଯାଇଥିଲା। କିନ୍ତୁ ଯେଉଁ ହିନ୍ଦୁ ସଂଗଠନ ରହିଛନ୍ତି, ହିନ୍ଦୁ ସଂଗଠନ ଆସି ତାଙ୍କୁ ଭଣ୍ଡୁର କଲେ। ଆପଣ ଦେଖୁଛନ୍ତି, ନୟାପଲ୍ଲୀ ଥାନା ପୋଲିସ, ମୈତ୍ରୀ ବିହାର ଥାନା ମିଳିତ ସହଯୋଗରେ ବର୍ତ୍ତମାନ ଏଠି ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ଏକାଧିକ ପୁରୁଷ ଏବଂ ମହିଳାମାନଙ୍କୁ ଧରା, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ନିଜେ ଏସିପି ଘଟଣାସ୍ଥଳକୁ ଆସନ୍ତି ଏବଂ ବିଭିନ୍ନ ଯେଉଁ ଦରକାରୀ କାଗଜପତ୍ର ମଧ୍ୟ କିଛି ଜବତ ମଧ୍ୟ କରାଯାଇଛି। ଏବଂ ଘଟଣା ହେଉଛି, ଆଜି ସକାଳ ବେଳ ଯେତେବେଳେ ହିନ୍ଦୁ ସଂଗଠନ ପାଖରେ ଖବର ଥିଲା ଯେ ଏଠି ଗୋଟେ ଧର୍ମ ପରିବର୍ତ୍ତନ ପାଇଁ ଏଠି ଗୋଟିଏ ଚାଲିଛି, ପ୍ରି ପ୍ଲାନ୍ ଚାଲିଛି। ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଯେ ପ୍ରତିକ୍ରିୟା ନେବା ଏସିପି ସାର୍। ସାର୍, କ'ଣ ଏଠି ପଡୁଥିଲା ସାର୍? କ'ଣ ଏଠିକି ଆସିଲା ପରେ ସବୁ ବାଇବେଲ ମିଳିଲା ବୋଲି ସାର୍ ଆପଣ?
ହଁ, ଆମେ ଖବର ପାଇଥିଲୁ ଯେ ଏମିତି ଏଇ ଯେଉଁ ଅନ୍ନପୂର୍ଣ୍ଣା ହୋଟେଲରେ କିଛି ଲୋକ ଆସି ସେମାନେ ଏ ପାଖର ଯେଉଁ ଅଛନ୍ତି ଲୋକମାନଙ୍କୁ ଡାକିକି ଧର୍ମାନ୍ତୀକରଣ ଉପରେ ସେମାନେ ଏଠି ବି ମିଟିଂ କରୁଥିଲେ। ତ ଆମେ ଆସି ଦେଖିଲୁ ଏବଂ ତା ଭିତରୁ କିଛି ଲୋକଙ୍କୁ ଆମେ ଡିଟେନ୍ କରିଛୁ ନେଇକିରି। ତ ଏଠି ବି ଗୁଡ଼ାଏ ବାଇବେଲ ଆଉ ଏସବୁ ପୁସ୍ତକ ବି, ଯେଉଁଗୁଡ଼ା ସବୁ ଖ୍ରୀଷ୍ଟିଆନ ରିଲେଟେଡ୍ ପୁସ୍ତକ ବି ମିଳିଛି, ବାଇବେଲ ବି ମିଳିଛି। ତ ଆମେ ସେଗୁଡ଼ା ସବୁ ସିଜର କରୁଛୁ ଏବଂ ଯେଉଁ ଲୋକ ଡିଟେନ୍ ଅଛନ୍ତି, ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବୁ।
ସାର୍, କେତେ ଦିନ ପାଇଁ ଏମାନେ ଷ୍ଟେ କରିଥିଲେ? କେତେ ଦିନ ହେଲା ଏଠିକି ଆସିଲେଣି? କିଛି ପଚରା ଉଚରା ଜଣା ପଡ଼ିଲାଣି?
ନା, ଏପର୍ଯ୍ୟନ୍ତ ସଠିକ୍ କିଛି ଜଣାପଡ଼ିନି। ତ ଯାହା ଲାଗୁଛି, ତ ଆଜି ଖବର ମିଳିଲା ଯେ ଏମିତି ଗୋଟେ ଚାଲିଛି, ମିଟିଂ ଚାଲିଛି ବୋଲି ଧର୍ମାନ୍ତୀକରଣ ଉପରେ ସେମାନେ କିଛି ଲୋକ ଆସି ଏଠି କିଛି ସ୍ଥାନୀୟ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି। ତ ସେ ରିଲେଟେଡ୍ ଆମେ ଆସି ଏଠି ଦେଖିଲୁ ଏବଂ ସେ କିଛି ଲୋକମାନଙ୍କୁ ନେଇକି ଡିଟେନ୍ କରାହେଇଛି, ଦୁଇ ତିନି ଜଣ ଲୋକଙ୍କୁ ନେଇକରି। ଆମେ ଫର୍ଦର
ସାର୍ ଆସିଛନ୍ତି ସେମାନେ?
ଭେରିଫାଏ ହେଇନି ପ୍ରପରଲି, ତ ପରେ ଭେରିଫାଏ କଲା ପରେ ଆପଣଙ୍କୁ ଜଣାଇବୁ।
କେତେ ପାଖାପାଖି ଡିଟେନ୍ ହେଲେଣି ସାର୍?
ତିନି ଜଣ ଲୋକ ଡିଟେନ୍ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଖବର କେମିତି ଆପଣ ପାଇଲେ?
ଏ ଲୋକାଲି ଖବର ମିଳିଲା ଯେ ଏଠି ଗୋଟେ
ଭାବରେ ଆପଣ ଶୁଣୁଥିଲେ, ଏସିପି ଘଟଣାସ୍ଥଳକୁ ଆସିଛନ୍ତି, ନିଜେ ନୟାପଲ୍ଲୀ ଥାନା ଅଧିକାରୀ ମଧ୍ୟ ଆସିଛନ୍ତି, ମୈତ୍ରୀ ବିହାର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି, ଏଠି ଗଦି ମଧ୍ୟ ପଡ଼ିଛି ଏବଂ ଏଠି ମଧ୍ୟ ବୋର୍ଡ ରହିଛି, ଯେଉଁ ବୋର୍ଡରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦିଆଯାଏ। ଯଦି ଆପଣ ଗୋଟିଏ ଧର୍ମ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କୁ କିଛି ଟଙ୍କା ମଧ୍ୟ ମିଳିବ, ଆପଣଙ୍କୁ ସମସ୍ତ ଚିକିତ୍ସା ମଧ୍ୟ ସୁବିଧା ଯୋଗାଇ ଦିଆଯିବ ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ସିଜ୍ କରିଛି ଏବଂ କୁହାଯାଉଛି ଯେ ତିନିରୁ ଚାରୋଟି ପାଖାପାଖି ବାଇବେଲ ମଧ୍ୟ ଏଠୁ ଜବତ କରାଯାଇଛି। ଆଜି ସକାଳୁ ଏ ଖବର ଯେତେବେଳେ ଆସିଲା, ସମ୍ପୂର୍ଣ୍ଣ ଯେଉଁ ହିନ୍ଦୁ ସଂଗଠନର ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ଥିଲେ ଏବଂ ପୋଲିସର ଉପସ୍ଥିତିରେ ଏଠି ରେଡ୍ କରାଗଲା। ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଧର୍ମ ପରିବର୍ତ୍ତନ ପାଇଁ ଏ ଅନ୍ନପୂର୍ଣ୍ଣା ହୋଟେଲରେ ଗୋଟିଏ ପ୍ରକାର ମସୁଧା ଚାଲିଥିଲା ଏବଂ ଏକାଧିକ ଲୋକଙ୍କୁ ଏଠି ରୁମ୍ ଭଡ଼ା ଦିଆଯାଇ ଏଠି ଧର୍ମ ପରିବର୍ତ୍ତନ ପାଇଁ ତାଙ୍କୁ ଉସ୍କା ଯାଉ, ତାଙ୍କୁ କୁହାଯାଉଥିଲା ଏବଂ ଯଦି ଆପଣ ଧର୍ମ ପରିବର୍ତ୍ତନ କରୁଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ, ଆପଣଙ୍କୁ ଚିକିତ୍ସା ସୁବିଧା ମିଳିବ, ଆପଣଙ୍କୁ ଶିକ୍ଷା ଦିଆଯିବ, ଏଇଭଳି ଅନେକ ଗୁଡ଼ିଏ କଥା କୁହାଯାଉଥିଲା। ସବୁଠୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ ଗୋଟେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଏଠି ବାଇବେଲ ମିଳିଲା, ଏଠି ଗୋଟେ ରୁମ୍ ଗୋଟେ ନିଆଯାଇକି ଗୋଟେ ହଲ୍ ରୁମ୍, ସେଠି ଚାଲିଥିଲା କାର୍ଯ୍ୟକ୍ରମ, ଆପଣ ଭଣ୍ଡୁର କରିଦେଲେ।
ଆଗେ ତାଠୁ ବହୁତ ଜିନିଷ ଏଇଠି ଦେଖନ୍ତୁ, ଏ ଖାତାରେ ସବୁ ଦେଖନ୍ତୁ ଟିକେ, ଏ ଖାତାରେ ଲେଖା ହେଇଛି ତାଙ୍କର ପୁରା ନିୟମାବଳୀ। ମହାପ୍ରସାଦ ବଦଳରେ ସେମାନେ ଯୀଶୁଙ୍କ ପାଖରେ କଣ କରିବେ, ବଳି ପ୍ରଥା ବଦଳରେ ସେମାନେ କଣ କରିବେ, ବାହାଘର ବ୍ରତଘରରେ କେତେ ପଇସା କଣ, ଇଏ ପୁରା ତାଙ୍କର କନଭର୍ସନ ଆଇଡିଓଲୋଜି ସବୁ ଲେଖା ହେଇଛି, କାହାକୁ କଣ ଦିଆହବ। ଏଠି ଦେଖନ୍ତୁ, ଏଠି ହିନ୍ଦୁ ଭର୍ସେସ ଖ୍ରୀଷ୍ଟିଆନ, ଏଠି କୋଉଠି ବାବଦରେ କେତେ ଟଙ୍କା, କଣ କାମ କରିବେ, ସବୁ ଜିନିଷ ପୁରା ତାଙ୍କର ରୂପରେଖ ସବୁ ଏଇଠି ଲେଖା ହେଇଛି, ଦେଖନ୍ତୁ।
ଖାତା ପରେ ଖାତା।
ଆଜ୍ଞା, ଆପଣ ଏଇ ଧର୍ମ ପରିବର୍ତ୍ତନ ଦିଗରେ କାର୍ଯ୍ୟ କରୁଛନ୍ତି, ହିନ୍ଦୁକୁ କିଭଳି ଭାବରେ ହିନ୍ଦୁତ୍ୱ ବଜାୟ ରଖିବା ସେଇଭଳି ତାର କାର୍ଯ୍ୟ କରୁଛନ୍ତି, କଣ ଦେଖୁଛନ୍ତି, କାହିଁକି ଏମିତି ଘଟଣା ଘଟୁଛି ଓଡ଼ିଶାରେ?
ସେମାନେ ସରଳ ବିଶ୍ୱାସ କରୁଥିବା ଲୋକଙ୍କୁ ଗାଁ ଗହଳିରୁ ଟାର୍ଗେଟ କରୁଛନ୍ତି, ଆଉ ଯେଉଁମାନେ ସରଳ ବିଶ୍ୱାସ କରିକିରି ଟିକେ ଗରିବ ଶ୍ରେଣୀରେ ଅଛନ୍ତି ତାଙ୍କୁ ପଇସାର ଲୋଭ ଦଉଛନ୍ତି। ଏଜୁକେସନ ଗୋଟେ ଏଥିରେ ମୁଖ୍ୟ କାରଣ। ଗାଁ ଲେଭେଲରେ, ଗାଁ ହଉ କି ଯେକୌଣସି, ଇଭେନ୍ ଭୁବନେଶ୍ୱରରେ ବି ଯେଉଁମାନେ ଟିକେ ଶିକ୍ଷା କମ୍ ଅଛି ତାଙ୍କୁ ସେମାନେ ପ୍ରଲୋଭନ ଦଉଛନ୍ତି, ତାଙ୍କର ପୁରା ମାଇଣ୍ଡ ୱାଶ କରୁଛନ୍ତି, ପୁରା ମାଇଣ୍ଡ ୱାଶ କରୁଛନ୍ତି।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପାଖରେ ଗୋଟେ ଖାତା ଅଛି, ଯେଉଁ ଖାତାରେ ଲେଖା ହଉଛି ଯଦି ଆପଣ ଧର୍ମ ପରିବର୍ତ୍ତନ କରୁଛନ୍ତି ଟଙ୍କା ମିଳିବ। ସେଇ ଲୋଭ କି ଗୋଟେ ହିନ୍ଦୁ ଲୋକଙ୍କୁ ଗୋଟେ ଲୋଭ ଦେଖେଇବା ଆଉ ତାଙ୍କଠୁ ଏମିତି ନେବା?
ଦେଖନ୍ତୁ, ଆମେ ଏଠି ଦୁଇ ତିନିଟା ଖାତା ପାଇଲୁ, ସବୁଥିରେ ଭିନ୍ନ ଭିନ୍ନ ବିଷୟ ଲେଖା ହେଇଛି। ଏଇଥିରେ ଗୋଟେ ଲେଖା ହେଇଛି 10 ଲକ୍ଷ ପର ମନ୍ଥ, ତାପରେ ଲେଖା ହେଇଛି 50 କେଜି ସିଲଭର। ଏଠି ତ ଗୋଟେ ସତ୍ସଙ୍ଗ ଚାଲିଥିଲା, ଏଠି 10 ଲକ୍ଷ ଟଙ୍କା ଆଉ 50 କେଜି ସିଲଭର କଣ ହବ ଆଜ୍ଞା?
ସତ୍ସଙ୍ଗରେ ବାଇବେଲ କୋଉଠୁ ଆସିଲା?
ବାଇବେଲ କୋଉଠି ହେଲେ? ଏଠି ତ ସତ୍ସଙ୍ଗ ଚାଲିଥିଲା, ବାଇବେଲ ପୁଣି 10 ଲକ୍ଷ ଟଙ୍କାର ଯୋଜନା, 50 ଲକ୍ଷ ସିଲଭରର ଯୋଜନା, ଇଏ ସବୁ କୋଉଠୁ ଆସିଲା ଆଜ୍ଞା? ତା ମାନେ ଏଠି ପୁରା ଷଡ଼ଯନ୍ତ୍ର, ସାର୍ ଟିକେ, ପୁରା ଷଡ଼ଯନ୍ତ୍ର ଚାଲିଥିଲା ଧର୍ମାନ୍ତୀକରଣ କରିବାର। ଇଏ ସବୁ ଓଡ଼ିଶାରେ ବଣ୍ଟା ହେବାକୁ ଆସିଥିଲା। ଆହୁରି ଆମ ପାଖରେ ଗୁଡ଼ାଏ ଖାତା ଲାଗିଛି ଯୋଉଗୁଡ଼ା କି ଆମେ ଦବୁ ସାର୍ ଟିକେ, ସାର୍ ଟିକେ, ତ ଗୁଡ଼ାଏ ଖାତା ଆମ ପାଖରେ ଅଛି ଆଜ୍ଞା, ସେଗୁଡ଼ା ଆମେ ଦବୁ, ଯୋଉଥିରେ କି ପୁରା ଡାଇରେକ୍ଟ ହିନ୍ଦୁ ଧର୍ମକୁ ଟାର୍ଗେଟ କରାହେଇଛି। ଲେଖା ହେଇଛି ଖ୍ରୀଷ୍ଟିଆନିଟି ହିନ୍ଦୁଜିମ୍ ଡିଫରେନ୍ସ, ମାନେ ହିନ୍ଦୁ ମାନେ ଧର ପୂଜା ପାଠ କରୁଛନ୍ତି, ହଁ।
ଖ୍ରୀଷ୍ଟିଆନ ଭର୍ସେସ ହିନ୍ଦୁ।
ହିନ୍ଦୁ ତ ସେମାନେ ପୁରା ଟାର୍ଗେଟ କରିଛନ୍ତି, ଯୋଉଠି ସଂକୀର୍ତ୍ତନ ହଉଛି ସେଠି କେମିତି ପାଷ୍ଟର ଯାଇକି ଲିଡ୍ ନେବେ, ଚାଉଳ କେମିତି ଦିଆଯିବ, ଖାଇବା କେମିତି ଦିଆଯିବ, ସବୁ ସେଥିରେ ଲେଖା ହେଇଛି। ଗାଡ଼ି କାହାକୁ ଦିଆଯିବ, ଚାଉଳ କାହାକୁ ଦିଆଯିବ, ଏବଂ ମାନେ ହିନ୍ଦୁ ଧର୍ମରେ ଯାହା ଯାହା ଅଭଡ଼ା ବି ଲେଖା ହେଇଛି ସେଠି, ଅଭଡ଼ା ବଦଳରେ ତାଙ୍କୁ କ'ଣ ଦିଆଯିବ ସେଠି ସବୁ ଲେଖାଯାଇଛି। ସେ କାଗଜ ମୁଁ ଆପଣଙ୍କୁ ଦେଖାଉଥିଲି।
ମହାପ୍ରଭୁଙ୍କର
ଅଭଡ଼ାକୁ ବି ସେ ଟାର୍ଗେଟ କରିଛନ୍ତି। ତ ଏଠି ଇଏ ପୂର୍ବରୁ ଲାଭେଣ୍ଡରରେ ଧରା ପଡିଥିଲା, ବର୍ତ୍ତମାନ ଏଠି ଧରା ପଡିଲା କୋଉଠି? ଅନ୍ନପୂର୍ଣ୍ଣା ମଣ୍ଡପରେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନଉଥିଲେ, ଯୋଉ ହିନ୍ଦୁ ସଂଗଠନର କର୍ମକର୍ତ୍ତା ମାନେ ଥିଲେ ସେମାନେ ଏକଜୁଟ ହେଲେ ଏବଂ ଅନ୍ନପୂର୍ଣ୍ଣା ହୋଟେଲରେ ଅତର୍କିତ ଭାବରେ ରେଡ୍ କରାଗଲା। ଏବଂ ଯେତେବେଳେ ରେଡ୍ କରାଗଲା, ଯେତେବେଳେ ପ୍ରତ୍ୟେକଟି ରୁମରୁ କିଛି ଲୋକଙ୍କୁ ମଧ୍ୟ ଡିଟେନ୍ କରାଗଲା ଏବଂ କିଛି ଲୋକ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ ତାଙ୍କୁ ଅଟକ ରଖିଲା। ଏବଂ ସବୁଠୁ ବଡ଼ କଥା ହଉଛି ଯେ ଅନ୍ନପୂର୍ଣ୍ଣା ହୋଟେଲରେ 3ରୁ 4 ଦିନ ହବ ଲୋକ ଘର ଭଡା ରୁମ ରେଣ୍ଟରେ ନେଇକି ଏସବୁ ଚାଲିଥିଲା, ଗୋଟେ ମସୁଦା ଚାଲିଥିଲା ଧର୍ମ ପରିବର୍ତ୍ତନକୁ ନେଇକି, ଯାହାକୁ ହିନ୍ଦୁ ସଂଗଠନ କର୍ମକର୍ତ୍ତା ମାନେ ସମ୍ପୂର୍ଣ୍ଣ ଭାବରେ ଭଣ୍ଡୁର କରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି ଯୋଉ ହୋଟେଲ ମାଲିକ ରହିଛନ୍ତି, ଏ ହୋଟେଲ ମାଲିକ ପ୍ରଥମେ ଯେତେବେଳେ ହିନ୍ଦୁ ସଂଗଠନର କର୍ମକର୍ତ୍ତା ମାନେ ଆସିଲେ ସମ୍ପୂର୍ଣ୍ଣ ଘଟଣାଟିକୁ ଫାଙ୍କି ଦଉଥିଲେ ଏବଂ କହୁଥିଲେ କୌଣସି ପ୍ରକାର କେହି ରେଣ୍ଟରେ ନାହାନ୍ତି, କୌଣସି ପ୍ରକାର ଧର୍ମ ପରିବର୍ତ୍ତନ ଏଠି ହଉନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରୁମ୍ ଗୁଡ଼ିକ ଚେକ୍ କରାଗଲା ଏବଂ ଏଇ ଯୋଉ ଅନ୍ନପୂର୍ଣ୍ଣା ହୋଟେଲର ଟପ୍ ଫ୍ଲୋର ଯେତେବେଳେ ସର୍ଚ୍ଚ କରାଗଲା, ସେଠୁ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହେଲା। ରିଣ୍ଟୁ ଅଛନ୍ତି ଆମ ସହିତ, ପ୍ରତିକ୍ରିୟା ନବା। ତ ରିଣ୍ଟୁ, ଗୋଟେ କଥା, ଯେତେବେଳେ ଆମେ ଦେଖିଲୁ ପ୍ରଥମେ ଯେତେବେଳେ ଆପଣ ହୋଟେଲକୁ ଆସିଲେ, ହୋଟେଲର ଯିଏ ମାଲିକ କିମ୍ବା ମ୍ୟାନେଜର ସିଏ ବୋଧହୁଏ ବସିଥିଲେ, ସେ ଗୋଟେ ମନା କଲେ ଯେ କିଛି ହଉନି, କିନ୍ତୁ ସବୁ ସତ ସାମ୍ନାକୁ ଆସିଲା।
ଏଟା ଦେଖନ୍ତୁ, ସେମାନେ ଗୋଟେ ବିଜନେସ୍ ଚଲେଇଛନ୍ତି। ପ୍ରତ୍ୟେକ ମାସ ଏଠି ଗ୍ୟାଦରିଂ ହଉଛି। ସେମାନଙ୍କ ଆମେ ଡାଏରୀ ଚେକ୍ କଲୁ, ସେମାନେ ପାଠ ପଢୁଛନ୍ତି। ହିନ୍ଦୁ ଧର୍ମ କେତେ ତଳେ ଦେଖାଉଛନ୍ତି, ହିନ୍ଦୁକୁ ଆଉ ଖ୍ରୀଷ୍ଟିଆନକୁ ସେମାନେ ଦେଖାଉଛନ୍ତି ତଫାତ, ମାନେ ଡିଫରେନ୍ସ ଦେଖାଉଛନ୍ତି। ହିନ୍ଦୁର ପୂଜା ପାଠ କରୁଛନ୍ତି, ମୂର୍ଖ ଅନ୍ଧବିଶ୍ୱାସ। ଆମ ମହାପ୍ରସାଦକୁ ବି ସେମାନେ ଖରାପ କହୁଛନ୍ତି, ଜଗନ୍ନାଥ ମହାପ୍ରସାଦକୁ।
ଧର୍ମ ପରିବର୍ତ୍ତନ କଲେ ଟଙ୍କା ମିଳିବ।
ଧର୍ମ ପରିବର୍ତ୍ତନ କରିବା ପାଇଁ ସେମାନେ ତ ତାଙ୍କୁ ଭଲ ଫଣ୍ଡିଂ ଦଉଛନ୍ତି, ମେଡିକାଲ ଫ୍ୟାସିଲିଟି ଦଉଛନ୍ତି, ଏଜୁକେସନ ଦଉଛନ୍ତି। ଆଉ ଯେହେତୁ ଗରିବ ନିରୀହ ଆଦିବାସୀ ଲୋକ, ଗରିବ ଲୋକ, ଭଦ୍ରକରୁ କିଛି ଲୋକ ଆସିଥିଲେ, ଯାଜପୁରରୁ କିଛି ଲୋକ ଆସିଥିଲେ, ଗରିବ ଲୋକ, ବୁଢା ଲୋକ, ବୟସ୍କ ଲୋକ, ସେମାନେ ତାଙ୍କୁ, ହଁ, ତାଙ୍କ ପାଖରେ ଖାଇବାକୁ ନାହିଁ, ରହିବା ପାଇଁ ନାହିଁ, ତ ସେମାନେ କଣ କରିବେ? ତାଙ୍କୁ ଯେହେତୁ ପଇସା ଦିଆହଉଛି ସେମାନେ କନଭର୍ସନ ହଉଛନ୍ତି। ଭୁଲ ଆମର, ଆମ ସରକାରଙ୍କର, ଆମ ଧର୍ମର, ଆମର ଗୁରୁମାନେ ଅଛନ୍ତି, ଧର୍ମ ଗୁରୁ ଅଛନ୍ତି, ଧର୍ମ ସଂଗଠନ ଯୋଉ ହିନ୍ଦୁ ସଂଗଠନ।
ଧର୍ମର ପ୍ରଚାର ପ୍ରସାର ଠିକ ଠାକ ହେଇପାରୁନି।
ନାଇଁ, ହିନ୍ଦୁ ଧର୍ମ ପ୍ରଚାର ପ୍ରସାର ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଉ ହିନ୍ଦୁ ଧର୍ମ ପ୍ରଚାର କରିବାକୁ ଚାହୁଁନାହାନ୍ତି।
ଯାହାର ଫାଇଦା ସେମାନେ ନଉଛନ୍ତି।
ହଁ, ତାର ଫାଇଦା ସେମାନେ ନଉଛନ୍ତି।
ଝିଅ କେତେ ଜଣ ଥିଲେ ଏଠି?
ଝିଅ ତ ପାଖାପାଖି ଆମେ ଯେତିକି ଦେଖିଛୁ 7-8 ଜଣ ଝିଅ ଥିଲେ।
ସମସ୍ତଙ୍କୁ ପୋଲିସ ଡିଟେନ୍ ରଖିଛି।
ହଁ, ସମସ୍ତେ ପୋଲିସ ଡିଟେନ୍ ରଖିଛନ୍ତି।
ଏବେ ତଦନ୍ତ ହବ।
ନିଶ୍ଚୟ ତଦନ୍ତ ହବ। ମାଲିକ କି ମ୍ୟାନେଜର ଆମେ ଜାଣିନୁ, ସିଏ ତ ଆରମ୍ଭରୁ ମନା କରିଥିଲେ, ବୋଲେ କିଛି ହଉନି ଏଠି। ଯେତେବେଳେ ଆମେ କୁଆଡେ ଫରାର ହେଇଗଲେ, ସେ ପାଉନୁ ଖୋଜିକି ତାକୁ। ଡିଟେଲ ଆମେ ଚେକ୍ କଲୁ, ସବୁ ରେଡି।
ଭାବରେ ଆପଣ ଶୁଣୁଥିଲେ ହିନ୍ଦୁ ସଂଗଠନର ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଧର୍ମ ବିରୁଦ୍ଧରେ, ଯଦି ଧର୍ମ ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରେ ତେବେ ନିହାତି ଭାବରେ ତାଙ୍କୁ ବିରୋଧ କରାଯିବ। ଯାହା ଏଠି ଘଟିଲା ଅନ୍ନପୂର୍ଣ୍ଣା ହୋଟେଲ, ନୟାପଲ୍ଲୀର ଅନ୍ନପୂର୍ଣ୍ଣା ହୋଟେଲରେ ଘଟିଲା। ଏବଂ ଆଜି ସକାଳୁ ଯେତେବେଳେ ଧର୍ମ ପରିବର୍ତ୍ତନ ପାଇଁ ଗୋଟେ ବଡ ଷଡ଼ଯନ୍ତ୍ର ରଚା ଯାଉଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ସଂଗଠନର କର୍ମକର୍ତ୍ତା ମାନେ ଭଣ୍ଡୁର କରିଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।